बिरसा मुंडा की जय! वीर बिरसा मुंडा की जय! मुंडा अमर रहे, अमर रहे, अमर रहे! बिरसा मुंडा अमर रहे, अमर रहे, अमर रहे!
बिरसा मुंडा अमर रहे, बिरसा मुंडा अमर रहे, बिरसा मुंडा अमर रहे, भारत माता की
अमर रहे, अमर रहे! अमर रहे, अमर रहे! अमर रहे, अमर रहे! जय!
ଧରତୀ ଆବା ଭଗବାନ ମହାନ ସ୍ୱାଧୀନତା ସଂଗ୍ରାମୀ ଶହୀଦ ବୀର ବିର୍ସା ମୁଣ୍ଡାଙ୍କ ଆଜି ସହୀଦ ଦିବସ ବା ବଳିଦାନ ଦିବସ ରୂପେ ରାଣୀବନ୍ଧ ବୀର ବିର୍ସା ମୁଣ୍ଡା ଷ୍ଟାଚ୍ୟୁ କମିଟିର ସଭାପତି ଜୋହାନ ହେମ୍ବ୍ରମଙ୍କ ତତ୍ତ୍ୱାବଧାନରେ ପାଳନ କରାଯାଇଛି। ଏହି ଅବସରରେ ରାଜଗାଙ୍ଗପୁର ପୌରପାଳିକା ଚେୟାରମ୍ୟାନ୍ ଶ୍ରୀମତୀ ମାଧୁରୀ ଲୁଗୁନ ମୁଖ୍ୟ ଅତିଥି ଭାବରେ, ରାଣୀବନ୍ଧ 14 ନମ୍ବର ୱାର୍ଡ଼ କାଉନସିଲର ଶ୍ରୀମତୀ ସୁସ୍ମିତା ତିଡୁ ସମ୍ମାନୀୟ ଅତିଥି ଭାବରେ ଯୋଗଦାନ କରି ଶହୀଦ ବୀର ବିର୍ସାଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ଉକ୍ତ ଶହୀଦ ଦିବସ କାର୍ଯ୍ୟକ୍ରମରେ ବୀର ବିର୍ସା ମୁଣ୍ଡା କମିଟିର ସକ୍ରିୟ ସଦସ୍ୟ ନାମନ କେରକେଟା, ସୁମିତ ହେମ୍ବ୍ରମ, ବାବୁ ମିଶ୍ର, ସମ୍ପାଦକ ବିଜୟ କୁଜୁର, ସମୀର ହେମ୍ବ୍ରମ, ସତୀଶ ଏକା, ସରୋଜିନୀ ମାହାତୋ, ପ୍ରିସ୍କିଲା ଆଇନ୍ଦଙ୍କ ସହ ସ୍ଥାନୀୟ ବହୁ ଗ୍ରାମବାସୀଙ୍କ ଉପସ୍ଥିତିରେ ଭଗବାନ ବୀର ବିର୍ସା ମୁଣ୍ଡାଙ୍କ ଜୀବନୀ ସମ୍ବନ୍ଧରେ ସମସ୍ତଙ୍କୁ ଆଲୋକପାତ କରାଯାଇ କାର୍ଯ୍ୟକ୍ରମ ଶେଷ କରିଥିଲେ।
ବୀର ବିର୍ସା ମୁଣ୍ଡାଙ୍କ ଶହୀଦ ଦିବସ ବୀର ବିର୍ସା ମୁଣ୍ଡା ଜୟନ୍ତୀ ସେଲିବ୍ରେସନ୍ କମିଟି ତରଫରୁ ଆମେ ପାଳନ କରୁଅଛୁ। ଆଜି ଆମେ ନିଶ୍ଚିତ ଭାବରେ ତାଙ୍କୁ ମନେ ପକାଉଛୁ। ଆଜିକା ଦିନରେ ସେ ଶହୀଦ ହୋଇଥିଲେ, ତେଣୁକରି ତାଙ୍କର ଏହି ସ୍ମରଣୀୟ ଦିବସ ଆମେ ପାଳନ କରୁଅଛୁ ଏବଂ ଆଶା ରଖୁଛୁ ଆମେ ନିଶ୍ଚିତ ଭାବରେ ସିଏ ଯେମିତି କାମ କରିକି ଯାଇଛନ୍ତି, ତାଙ୍କୁ ଅନୁସରଣ କରି ଆମେ ତାଙ୍କରି ଭଳିଆ ଆମେ କାମ କରିବୁ ବୋଲି ନିଶ୍ଚୟ କରୁଛୁ।
ସହୀଦ ଦିବସ ଆମେ ପାଳନ କରୁଛୁ ଏବଂ ଆମର ଯାହା ବି ଶହୀଦ ହେଇଛନ୍ତି ସମସ୍ତଙ୍କୁ ମନେ ପକାଉଛୁ। ଭବିଷ୍ୟତରେ ତାଙ୍କର ରାସ୍ତାରେ ଆମେ ଯିବୁ ଏବଂ ଆମେ ଚିରଦିନ ପାଇଁ ତାଙ୍କୁ ସ୍ମରଣ କରିବୁ। ଧନ୍ୟବାଦ।
ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁରରୁ ଦେବବ୍ରତ ମିତ୍ରଙ୍କ ରିପୋର୍ଟ, କ୍ରାନ୍ତି ଓଡ଼ିଶା।